ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ ଆଗକୁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତେବେ କେବେ ସୁଦ୍ଧା ଆପଣଙ୍କର ନିଯୁକ୍ତି ଆସିବ? କାରଣ ସେମାନେ ଆଗରୁ ବି କହିଥିଲେ ଓଡ଼ିଶା ସରକାର ଯେ ଡିସେମ୍ବର 2024 ବେଳକୁ ଆପଣଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିବ, କିନ୍ତୁ କିଛି ବି ଭ୍ୟାକେନ୍ସି ଆସିଲା ନାହିଁ। ତ ବର୍ତ୍ତମାନ ଆପଣଙ୍କର ଜାନୁଆରୀ 2025 ଷ୍ଟାର୍ଟ ହେବା ବେଳେ ଆପଣମାନେ ସମସ୍ତେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅପଡେଟ୍ ଦେଇଥିଲେ ଯେ ରିକ୍ରୁଟମେଣ୍ଟ ପାଇଁ ବହୁତ ଗୁଡ଼ିଏ ବଡ଼ ଷ୍ଟେପ୍ ନିଆଯାଉଛି ଆଣ୍ଡ ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ତେବେ ଏଇ ଲେଟରୁ ଆମେ କନଫର୍ମ ହେବା ଯେ କ'ଣ ଆକ୍ଚୁଆଲି ଯେଉଁ ରିଭ୍ୟୁ ମିଟିଂ କରାଯାଇଥିଲା ସେଥିରେ କ'ଣ ଡିସିସନ୍ ନେଇଛନ୍ତି ଆଣ୍ଡ ଆଗକୁ ତାଙ୍କର ଆକ୍ସନ୍ ଅଫ୍ ପ୍ଲାନ୍ କ'ଣ ରହୁଛି। ତ ଯେମିତି ଆପଣମାନେ ଦେଖୁଛନ୍ତି, ଲେଟରଟି ଆପଣଙ୍କର 4 ଜାନୁଆରୀ 2025ରେ କରାଯାଇଛି। କାହା ପାଖରୁ କରାଯାଇଛି ଦେଖୁଛନ୍ତି ଆପଣମାନେ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ କରାଯାଇଛି। କାହା ପାଖକୁ? To nodal officers, all department. ତ ଯେଉଁ ଯେଉଁ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ହେବାକୁ ଯାଉଛି ବା ଯେଉଁ ଯେଉଁ ଡିପାର୍ଟମେଣ୍ଟର ନୋଡାଲ ଅଫିସରମାନେ ରହିଛନ୍ତି ରିକ୍ରୁଟମେଣ୍ଟର, ତାଙ୍କୁ ଏ ଲେଟରଟି କରାଯାଇଛି। କ'ଣ ରହିଛି ଲେଟର ସବଜେକ୍ଟ ଦେଖନ୍ତୁ। Minutes of the review meeting of nodal officers on status of recruitment held on 2nd January 2025 at 5 PM. ତ 2nd January 2025 5ଟା ସମୟରେ ଯେଉଁ ରିଭ୍ୟୁ ମିଟିଂ କରିଥିଲେ, ତାର minutes of the review meeting ଆପଣଙ୍କର ଏଠି ସେ ମେନସନ୍ କରିଛନ୍ତି, କ'ଣ କ'ଣ ଆପଣଙ୍କର ଡିସିସନ୍ ନିଆଯାଇଛି ବା କ'ଣ କ'ଣ ଡିସ୍କସନ୍ କରାଯାଇଥିଲା ସେ ମିଟିଂରେ। ଠିକ୍ ଅଛି, ତ ଆପଣ ଲେଟର ବଡି ଦେଖିନେଲେ ଆପଣ ଜାଣିଦେବେ କ'ଣ ଆପଣଙ୍କର ସେଠି ସେ ମେନସନ୍ କରିଛନ୍ତି ଆଣ୍ଡ କ'ଣ ଡିସ୍କସନ୍ ସେ କରିଛନ୍ତି। With reference to the above cited subject, I am directed to send herewith the minutes of the review meeting with nodal officers of all departments on status of recruitment held on 2nd January 2025 at 5 p.m. under the chairmanship of Additional Secretary to Government, G and PG Department, for taking immediate follow-up actions at your end. ତ କ'ଣ କ'ଣ ସେ ମିଟିଂରେ ସେ ଡିସ୍କସନ୍ କରିଥିଲେ ଆଣ୍ଡ କ'ଣ ତାଙ୍କର ସବୁ ଫାଇନାଲ୍ କରାଯାଇଛି, ତ ସେଇଗୁଟାକ ହିଁ ସେ ସବୁ ନୋଡାଲ ଅଫିସରଙ୍କୁ ଏଇଟା ଆପଣଙ୍କର ଫରୱାର୍ଡ଼ କରିଛନ୍ତି ଲେଟର। ତ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ସବୁ ମିନିଟ୍ସ ଅଫ୍ ମିଟିଂରେ ବା ଆପଣଙ୍କର ରିଭ୍ୟୁ ମିଟିଂରେ କ'ଣ ସବୁ ଡିସ୍କସନ୍ କରିଥିଲେ, କ'ଣ ଆକ୍ସନ୍ ପ୍ଲାନ୍ ରହିଛି ଆଣ୍ଡ କେବେ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ବା ରିକ୍ରୁଟମେଣ୍ଟ କ'ଣ ସେ ଷ୍ଟେପ୍ ନେଇଛନ୍ତି। ଦେଖନ୍ତୁ, ଡିଟେଲ୍ସରେ ଆପଣଙ୍କର ଏଇଟା ମିନିଟ୍ସ ଅଫ୍ ରିଭ୍ୟୁ ମିଟିଂ କ'ଣ ସେ ଡିସ୍କସନ୍ କରିଥିଲେ, ଆମେ ଡିଟେଲ୍ସ ଜାଣିଗଲେ ଆପଣଙ୍କୁ ଆଉ କାହାକୁ ପଚାରିବାକୁ ପଡ଼ିବନି ଯେ କ'ଣ ଆଗକୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ବା କ'ଣ ସିଚୁଏସନ୍ ଅଛି ଗଭର୍ଣ୍ଣମେଣ୍ଟରେ। ତ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ ସେ ଫର୍ଷ୍ଟ ପାରାଗ୍ରାଫ ଦେଇଛନ୍ତି। Meeting with nodal officer of all department was held on 2nd January 2025 at 5 p.m. under the chairmanship of Sri Manoj Kumar Mahanti, Additional Secretary, G and PG Department, to discuss various issues regarding status of recruitment and uploading the data related to recruitment in the recruitment web portal. Okay, ତ ସେ ଡିସ୍କସନ୍ କରିଥିଲେ, ଯେଉଁଟାକି ମିଟିଂ କରିଥିଲେ nodal officers of all department ସହିତ। କିଏ? Additional Secretary G and PG ଡିପାର୍ଟମେଣ୍ଟର କିଏ? ମନୋଜ କୁମାର ମହାନ୍ତି। ଓକେ, ତାଙ୍କ ଚେୟାରମ୍ୟାନସିପ୍ରେ ଆପଣଙ୍କର ଏଇ ମିଟିଂଟି କରାଯାଇଥିଲା ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଯାହା ବି କିଛି ଇସ୍ୟୁଜ୍ ରହିଛି ସେ regarding. Okay, Shri Debabrata Mallick, Additional Secretary, made a detailed presentation on department wise sanction strength of a base level post to be filled up through direct recruitment, vacancy post approved by Empower Committee, appropriate authority, number of a post for which requisition sent to recruiting agency, balance post to be approved by Empower Committee, appropriate authority. ତ ଏଇ ଯେଉଁ ମିଟିଂ କରାଯାଇଥିଲା ସେଥିରେ ଦେବବ୍ରତ ମଲ୍ଲିକ, ଯିଏକି ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି, ସେ ଆପଣଙ୍କର ଗୋଟେ ପ୍ରେଜେଣ୍ଟେସନ୍ ସେଠି ଶୋ କରାଇଥିଲେ ଡିପାର୍ଟମେଣ୍ଟ ୱାଇଜ୍, ଯେଉଁଟାକି କେତେ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି ପୋଷ୍ଟର, ବେସ୍ ଲେଭେଲ୍ ପୋଷ୍ଟ। ଓକେ, ସେଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଫିଲ୍ଅପ୍ କରାଯିବ। ଓକେ, ଭ୍ୟାକେନ୍ସି କେତେ ରହିଛି, ପୋଷ୍ଟ କେତେ ଏମ୍ପାୱାର କମିଟି ଦ୍ୱାରା ଆପ୍ରୁଭ୍ ହେଇଛି, ଆପ୍ରୋପ୍ରିଏଟ୍ ଅଥରିଟି ଦ୍ୱାରା ଆପ୍ରୁଭ୍ ହେଇଛି ଆଣ୍ଡ ନମ୍ବର ଅଫ୍ ପୋଷ୍ଟ ଯେଉଁଟାକି ରିକ୍ୱିଜିସନ୍ ତାର ସେଣ୍ଡ କରାଯାଇଛି ରିକ୍ରୁଟିଂ ଏଜେନ୍ସିକୁ, ବାଲାନ୍ସ ପୋଷ୍ଟ ଯେଉଁଟାକି ଆପ୍ରୁଭ୍ କରାଯିବ ଏମ୍ପାୱାର କମିଟି ଦ୍ୱାରା ଆଣ୍ଡ ଆପ୍ରୋପ୍ରିଏଟ୍ ଅଥରିଟି ଦ୍ୱାରା, ତାକୁ ମଧ୍ୟ ସେ ପ୍ରେଜେଣ୍ଟେସନ୍ ଥ୍ରୁରେ ସେଠି ଶୋ କରାଇଥିଲେ ମିଟିଂରେ। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଡିସ୍କସନ୍ କରାଯାଇଛି। The state government have a mandate to fill up 1.5 lakh vacant government post within a period of 5 years and 65,000 posts shall be filled up within a period of 2 years. ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର କହିଦେଇଛନ୍ତି ଯେ 5 ବର୍ଷରେ ସେ ଦେଢ଼ ଲକ୍ଷ ପୋଷ୍ଟ ଫିଲ୍ଅପ୍ କରିବେ ଭ୍ୟାକେଣ୍ଟ ପୋଷ୍ଟ ଆଣ୍ଡ ଏଇ ଯେଉଁ ଆଗାମୀ 2 ବର୍ଷ ମଧ୍ୟରେ ସେ 65,000 ପୋଷ୍ଟ ଫିଲ୍ଅପ୍ କରିବେ। ଓକେ, ମ୍ୟାଣ୍ଡେଟ୍ ସେ କରିଛନ୍ତି, ମାନେ ସେ ନିଷ୍ପତ୍ତି ନେଇଛନ୍ତି ବା ଡିକ୍ଲେୟାର କରିଛନ୍ତି। Okay, it is reported in the recruitment portal that there is a vacancy of 1,11,392 post at the base level against the sanction strength of 3,82,979. Okay, ତ ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର ଅଛି 3,22,979 ପୋଷ୍ଟ। ଓକେ, କିନ୍ତୁ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି? 1,11,392 ପୋଷ୍ଟ। କେବେ ସୁଦ୍ଧା? 2 ଜାନୁଆରୀ 2025 ସୁଦ୍ଧା। Out of 1,11,392 post ଯେଉଁଟାକି base level vacancy, 34,557 post have been approved by Empower Committee. ତ 1,11,392 ପୋଷ୍ଟ ଯେଉଁଟା ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁଟାକି ଅଛି, ସେଥିରୁ 34,557 ପୋଷ୍ଟ ଯେଉଁଟାକି ଏମ୍ପାୱାର କମିଟି ବା ଆପ୍ରୋପ୍ରିଏଟ୍ ଅଥରିଟି ଦ୍ୱାରା ଆପ୍ରୁଭ୍ ଅଲରେଡ଼ି ଅଛି and 20,690 post have been sent to different recruiting agencies for conducting recruitment.
ତ ଯେଉଁ 34,557 ପୋଷ୍ଟ ଆପଣଙ୍କର 1,11,392 ପୋଷ୍ଟ ଏମ୍ପାୱାର କମିଟି ଦ୍ୱାରା ଆପ୍ରୁଭ୍ ହେଇକି ଅଛି, ସେଥିରୁ 20,690 ପୋଷ୍ଟ ଯେଉଁଟା ଆପଣଙ୍କର ଡିଫରେଣ୍ଟ ରିକ୍ରୁଟିଂ ଏଜେନ୍ସିକୁ ଅଲରେଡ଼ି ରିକ୍ୱିଜିସନ୍ କରିଦିଆଯାଇଅଛି। ତାପରେ ନେକ୍ସଟ କ'ଣ ମେନସନ୍ କରାଯାଇଛି? It is observed that though most of the department have updated their vacancy for base level post, but they have not taken approval of a empower committee appropriate authority of maximum post and also not sent all approved post to the recruiting agency concerned. Okay, ତ ଏଠି ଆପଣଙ୍କର ଭ୍ୟାକେନ୍ସି ଥିଲେ ବି, ଆପ୍ରୁଭ୍ ହେଇଥିଲେ ବି ମଧ୍ୟ ସେମାନେ ରିକ୍ରୁଟିଂ ଏଜେନ୍ସିକୁ ବଳକା ପୋଷ୍ଟ ପାଇଁ ପଠେଇ ନାହାନ୍ତି ତାଙ୍କ ରିକ୍ୱିଜିସନ୍। The additional secretary conveyed the displeasure of a chief secretary in this regard during the meeting. Some departments like MSME have intimated that they have faced problem during entry of a data in recruitment web portal. Departments like Excise have informed that they have not sent their approved vacancy to recruiting agency due to pending of a amendment of cadre rule. Okay, ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କର ସେ ପଠେଇ ନାହାନ୍ତି ରିକ୍ୱିଜିସନ୍, ତାଙ୍କର ଯେଉଁଟାକି ଆମେଣ୍ଡମେଣ୍ଟ ଅଫ୍ କ୍ୟାଡର ରୁଲ୍ ପାଇଁ ସେମାନେ ପଠେଇ ନାହାନ୍ତି। MSME କହିଛନ୍ତି ଯେଉଁଟାକି ସେମାନେ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ତାଙ୍କର ରିକ୍ୱିଜିସନ୍ ମାନେ ଯେତେବେଳେ ପ୍ରୋଭାଇଡ଼ କରୁଥିଲେ ବା ଏଣ୍ଟ୍ରି କରୁଥିଲେ, ସେଠି କିଛି ପ୍ରୋବ୍ଲେମ୍ ଫେସ୍ କରିବାରେ ଦେଇପାରିନାହାନ୍ତି ବୋଲି ଏଠି ମେନସନ୍ କଲେ। ତ ଏଠି ଆପଣଙ୍କର କ'ଣ ହେଇଛି ନା, ରିକ୍ରୁଟିଂ ଏଜେନ୍ସି ଯେଉଁ ଆପଣଙ୍କର ଡାଟା ରିକ୍ୱିଜିସନ୍ ପଠାଇବା କଥା, ଡିପାର୍ଟମେଣ୍ଟ ମାନେ ପଠାଇ ପାରିନାହାନ୍ତି। ଯେତିକି ସାଙ୍କସନ୍ ଅଛି 20,690, ତାକୁ ପଠାଇଛନ୍ତି। ବଳକା ପୋଷ୍ଟ ଗୁଡ଼ିକର ତାଙ୍କ ପାଖରେ ଆପ୍ରୁଭାଲ୍ ଥାଇକି ମଧ୍ୟ ଏମ୍ପାୱାର କମିଟିର ସେ ଡାଟା ଦେଇନାହାନ୍ତି। ଓକେ, ତାପରେ ଦେଖନ୍ତୁ, ଡିସ୍କସନ୍ କରିବା ପରେ କ'ଣ ସବୁ ମାନେ ଡିସିସନ୍ ସେ ନେଇଛନ୍ତି ମିଟିଂରେ, ଏଠି ଆପଣଙ୍କୁ ସେ ମେନସନ୍ କରିଦେଇଛି। ଫାର୍ଷ୍ଟ ପଏଣ୍ଟ କ'ଣ ଦେଖନ୍ତୁ, all departments were requested to upload the correct vacancy for base level post in the recruitment web portal within 3 days. ମାନେ 4ରେ ଏଇଟା ଆପଣଙ୍କ ଲେଟର୍ କରାଯାଇଥିଲା। ଏଠି ସବୁ ଡିପାର୍ଟମେଣ୍ଟ କୁହାଯାଇଛି ଯେ ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ତାଙ୍କର ବେସ୍ ଲେଭେଲ୍ ପୋଷ୍ଟ ଯେତିକି ଅଛି, କରେକ୍ଟ ଭ୍ୟାକେନ୍ସି ଅଛି, ତାକୁ ସେମାନେ ୱେବ୍ ପୋର୍ଟାଲରେ 3 ଦିନ ମଧ୍ୟରେ ଅପଡେଟ୍ କରିବେ। If they are facing any difficulty, they may contact ଯିଏ ତାଙ୍କର ଅଛନ୍ତି ଆଡ଼ମିନିଷ୍ଟ୍ରେଟର, ତାଙ୍କୁ କଣ୍ଟାକ୍ଟ କରିକି ସେଠି ଇସ୍ୟୁ ରିଜଲ୍ଭ କରିବାକୁ ତାଙ୍କୁ କୁହାଯାଇଛି। ତ base level vacant actually correct କେତେ ପୋଷ୍ଟ ରହିଛି, ତାକୁ ଏଠି ଅପଡେଟ୍ କରିବାକୁ ଫାର୍ଷ୍ଟ ମାନେ ଡିସ୍କସନ୍ରେ ଫାର୍ଷ୍ଟ ତାଙ୍କ ଡିସିସନ୍ରେ ସେ ମେନସନ୍ କରିଛନ୍ତି। ସେକେଣ୍ଡ କ'ଣ ରହିଛି? All pending approved post for which requisitions to be sent to the recruiting agencies shall be submitted within 15th January 2025 and submit report compliance. ତ 15 ଜାନୁଆରୀ 2025 ଭିତରେ ଯେତେ ବି ଆପଣଙ୍କର ଆପ୍ରୁଭ୍ ପୋଷ୍ଟ ଅଛି, ତାର ରିକ୍ୱିଜିସନ୍ସ ରିକ୍ରୁଟିଂ ଏଜେନ୍ସିଜ୍କୁ ପଠେଇକି ତାର କମ୍ପ୍ଲିଆନ୍ସ ଦେବାକୁ ପାଇଁ ଏଠି କୁହାଯାଇଛି। ତିନି ନମ୍ବର କ'ଣ ରହିଛି? All balance vacancies pending for approval of empower committee appropriate authority shall be completed within January 2025. ତ ଜାନୁଆରୀ 2025 ମଧ୍ୟରେ ଯେଉଁ ବାଲାନ୍ସ ଆପଣଙ୍କର ଭ୍ୟାକେନ୍ସିଜ୍ ରହିଛି, ପେଣ୍ଡିଂ ରହିଛି କାହା ପାଖରେ, ଏମ୍ପାୱାର କମିଟି ବା ଆପ୍ରୋପ୍ରିଏଟ୍ ଅଥରିଟି ପାଖରେ, ତାକୁ କ୍ଲିୟର କରିକି ଜାନୁଆରୀ 2025 ମଧ୍ୟରେ କମ୍ପ୍ଲିଟ୍ କରିବାକୁ କୁହାଯାଇଅଛି। ଫୋର୍ଥରେ, requisitions of all vacant base level post shall be submitted to the recruiting agency concerned within 15th February 2025. ତ ଯାହା ବି ଯେଉଁ ଡିପାର୍ଟମେଣ୍ଟର ରିକ୍ୱିଜିସନ୍ସ ରହିଛି, ତାକୁ କ'ଣ କରାଯିବ ନା, ଯେତେ ବି ଭ୍ୟାକେଣ୍ଟ ପୋଷ୍ଟର ରିକ୍ୱିଜିସନ୍ସ କରିବା ପାଇଁ ରିକ୍ରୁଟିଂ ଏଜେନ୍ସିକୁ ରହିଛି, ତାକୁ 15 ଫେବୃଆରୀ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଏଠି କୁହାଯାଇଛି। ଓକେ, ଫିଫ୍ଥ ପଏଣ୍ଟରେ, recruiting agencies shall publish the advertisement of all requisitions received within 15th March. ତ ଯେତେ ବି ରିକ୍ରୁଟିଂ ଏଜେନ୍ସି ରହିଲେ, ତାଙ୍କୁ ତ 15 ଫେବୃଆରୀ ଭିତରେ ତାଙ୍କୁ ସବୁ କିଛି ମିଳିଯିବ ବୋଲି ଦେଇଦେବାକୁ କୁହାଯାଇଛି ସବୁ ଡିପାର୍ଟମେଣ୍ଟକୁ। ରିକ୍ରୁଟିଂ ଏଜେନ୍ସି ଯେଉଁ ରହିଲେ, ଯେମିତିକି ଆପଣଙ୍କର OPSC, OSSSC, SSB, OPRB, ଯେଉଁ ସବୁ ଡିପାର୍ଟମେଣ୍ଟ ରହିଲେ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ, ସେମାନେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ 15 ମାର୍ଚ୍ଚ 2025 ମଧ୍ୟରେ ପବ୍ଲିଶ କରିବା ପାଇଁ ଏଠି କୁହାଯାଇଅଛି। ନେକ୍ସଟ ସିକ୍ସ ପଏଣ୍ଟରେ କ'ଣ ରହିଲା ଦେଖିବା। There is an issue raised by department that recruiting agencies like OSSC, OSSSC have refused to conduct recruitment examinations for the divisional circle cadre. ତ ଏଠି ଆପଣଙ୍କର OSSC ବା OSSSC କ'ଣ କହିଛନ୍ତି ନା, ସେମାନେ ରିଫ୍ୟୁଜ୍ କରିଛନ୍ତି କେଉଁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ପୋଷ୍ଟ ଯେଉଁଗୁଡ଼ା ଆପଣଙ୍କ ଡିଭିଜନାଲ ବା ସର୍କଲ କ୍ୟାଡର ରହୁଛି, ତାକୁ ସେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ରିଫ୍ୟୁଜାଲ୍ କରିଛନ୍ତି। Okay, because as per provision there are only two cadres, that is state cadre and district cadre, but there is no provision for conducting examinations for post of division circle cadre. କାରଣ ଦୁଇ ପ୍ରକାର ପୋଷ୍ଟ ଆପଣ ରହୁଛି, ଗୋଟେ state cadre and district cadre. ତ OSSC ସେଥିପାଇଁ ମନା କରିଛନ୍ତି କ'ଣ ନା ଆପଣଙ୍କର ଡିଭିଜନ ବା ସର୍କଲ କ୍ୟାଡର ପାଇଁ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ପ୍ରୋଭିଜନ ନାହିଁ ବୋଲି ମନା କରିଛନ୍ତି। Okay. Keeping this in view, the concerned department were requested to make necessary change their cadre rules in consultation with GO and PG department within 15 days and send requisitions of all pending approved posts to the concerned recruiting agencies to conduct timely recruitment. ତ ଏଇ ଯେଉଁ OSSC, OSSSC ମନା କରିଥିଲେ ଯେ ଆମେ ଡିଭିଜନ ବା ଯେଉଁ ସର୍କଲ କ୍ୟାଡର ପୋଷ୍ଟ ଆମେ ଏକ୍ଜାମ୍ ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ନେବୁ ନାହିଁ, ତ ସେଥିପାଇଁ ସେ ଡିପାର୍ଟମେଣ୍ଟକୁ କୁହାଯାଇଛି କ'ଣ, ନା ତାଙ୍କର ଯେଉଁ କ୍ୟାଡର ରୁଲ୍ ରହିଛି, ତାକୁ ଚେଞ୍ଜ କରିକି 15 ଦିନ ଭିତରେ ତାଙ୍କର ଯାହା ବି କିଛି ପେଣ୍ଡିଂ ଆପ୍ରୁଭ୍ ପୋଷ୍ଟ ରହିଛି, ତାକୁ ରିକ୍ୱିଜାଇଟ୍ କରିବା ପାଇଁ OSSC ବା OSSSCକୁ ଅତି ଶୀଘ୍ର 15 ଦିନ ଭିତରେ। ନେକ୍ସଟ ସେଭେନ୍ଥ ପଏଣ୍ଟ କ'ଣ ରହିଛି ଦେଖିବା। The department having a major vacancies like A and FE, FARD, FE and CC, H and FW, HE, Home, H and U, ଏସବୁ department having major vacancies। ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟ ମେଜର ଭ୍ୟାକେନ୍ସିଜ୍ ରହିଛି, ଏଠି ଆପଣଙ୍କର ମେନସନ୍ କରାଯାଇଛି, ଆପଣ ଚାହିଁଲେ ଜାଣିପାରିବେ। ଯେମିତିକି A and FE, F and ARD, FE and CC, H and FW, okay, H and E, Home, H and UD, L and ESI, PR and DW, R and DM, ST and SC, S and ME, ST and T, W and CD, WR and Works were requested to approve their vacancies by ECA within one month. ତ ଏଇସବୁ ଡିପାର୍ଟମେଣ୍ଟ ଯେଉଁମାନଙ୍କର ମେଜର ଭ୍ୟାକେନ୍ସିଜ୍ ରହିଛି, ତାଙ୍କୁ ଗୋଟେ ମାସ ମଧ୍ୟରେ ଯାହା ବି ତାଙ୍କର ମାନେ ପୋଷ୍ଟ ଗୁଡ଼ିକ ରହିଛି, ତାକୁ ଭ୍ୟାକେନ୍ସି ମାନେ ଏମ୍ପାୱାର କମିଟି ବା ଆପ୍ରୋପ୍ରିଏଟ୍ ଅଥରିଟି ଦ୍ୱାରା ଆପ୍ରୁଭ୍ କରିବା ପାଇଁ ଭ୍ୟାକେନ୍ସିଜ୍ ଗୁଡ଼ିକ ଗୋଟେ ମାସ ଭିତରେ କୁହାଯାଇଛି। ଯାହାଦ୍ୱାରା କ'ଣ ହେବ ନା ସେମାନେ ରିକ୍ୱିଜିସନ୍ ପଠାଇବେ କନସର୍ନ ରିକ୍ରୁଟିଂ ଏଜେନ୍ସିଜ୍କୁ, ତାପରେ 15 ମାର୍ଚ୍ଚ ଭିତରେ ଆପଣଙ୍କର ନୋଟିଫିକେସନ୍ ପବ୍ଲିଶ ହେବ। ତ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଏଇଟା ଆପଣଙ୍କ ଲାଷ୍ଟ ଚାନ୍ସ। ଏଇଠି ଆପଣଙ୍କ ଯେଉଁ 65,000 post fill up କରିବାକୁ ଯାଉଛନ୍ତି, ଯାହା ବି ଆପଣଙ୍କ ପାଇଁ ଆସିବ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁଟା ଆପଣଙ୍କ ପାଇଁ ବେନିଫିଟେଡ଼ ହେବ ବା ଯେଉଁଟା ଆପଣ କ୍ୟାପେବଲ୍ ଭାବୁଛନ୍ତି, OSSSC ହଉ କି OSS ହଉ, ତ ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଏ ଯେଉଁ ଚାନ୍ସଟା ଆସୁଛି ଆପଣଙ୍କ, ଏ ଚାନ୍ସଟିକୁ ଛାଡ଼ନ୍ତୁ ନାହିଁ, ଠିକ୍ ଅଛି? ତ ବର୍ତ୍ତମାନ ଆପଣଙ୍କର ବେସିକ୍ ପ୍ରିପାରେସନ୍ ଜାରି ରଖନ୍ତୁ, ଯେମିତିକି ଜେନେରାଲ ସାଇନ୍ସ ବା ଯେଉଁ କହିଲି ଆପଣଙ୍କର GK, GS and ଆପଣଙ୍କର ରହୁଛି ରିଜନିଂ, ମ୍ୟାଥ୍, ଇଂଲିଶ ଆଉ ଓଡ଼ିଆ। ଏଗୁଡ଼ିକ ବେସିକ୍ ଜିନିଷ ଗୁଡ଼ାକ ପ୍ରିପାରେସନ୍ କରୁଥାନ୍ତୁ। ଯେତେବେଳେ ଆପଣ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ସିଲାବସ୍ ଅନୁସାରେ ଆପଣଙ୍କ ପ୍ରିପାରେସନ୍ ହେଇଯାଇଥିବ ଅଲରେଡ଼ି। 2-3 ମାସ ଯାହା ବି ଲାଗିବ ଆପଣଙ୍କର ଯେଉଁ ଏକ୍ଜାମ୍ ପାଇଁ ପ୍ରିଲିମ୍, ମେନ୍, ତ ସେତେବେଳକୁ ଆପଣ ପୁରା ପ୍ରମ୍ପ୍ଟ ହେଇଥିବେ ଆଣ୍ଡ ଏକ୍ଜାମ୍ କ୍ରାକ୍ କରିପାରିବେ। ଓକେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଏ ନ୍ୟୁଜ୍। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ସହିତ government job preparations videos and live classes regular ବେସିସ୍ରେ ଦେଖିବାକୁ ପାଇବେ। Thanks for watching, best of luck.